ମଦ ପିଇବାକୁ ଆସିଥିବା 3 ଜଣ ଯୁବକଙ୍କୁ ଗ୍ରାମବାସୀମାନେ କାନ ଧରି ଉଠବସ କରାଇଛନ୍ତି। ତେବେ ବହୁ ଜାଗାରେ ସଚେତନତା ଦେଖିବାକୁ ମିଳୁଥିବା ବେଳେ କିଛି ଲୋକ ଏହାକୁ ମାନୁନଥିବା ମଧ୍ୟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅବଜଣା ପଞ୍ଚାୟତର ବାସୁଦେବପୁର ଚଣ୍ଡୀଗାଁ ଓ ସାବ୍ରଙ୍ଗ ଗ୍ରାମର କିଛି ଯୁବକ ମଦ ପିଇବାକୁ ଅବଜଣା ଗ୍ରାମକୁ ଆସିଥିଲେ। ହେଲେ କରୋନା ପାଇଁ ଗ୍ରାମବାସୀମାନେ ବାହାର ଲୋକମାନଙ୍କୁ ଅଟକାଉଥିବା ବେଳେ ଏହି ଯୁବକମାନଙ୍କୁ ମଧ୍ୟ ଅଟକାଇଥିଲେ। ମାତ୍ର ଏହି ଯୁବକମାନେ ସେମାନଙ୍କ କଥା ନ ମାନିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଯୁବକମାନଙ୍କୁ କାନ ଧରି ଉଠବସ କରାଇବା ସହ ଆଉ ଏଭଳି ଭୁଲ ନ କରିବାକୁ ଚେତାବନୀ ଦେଇଛନ୍ତି।
40 ତ ନୁହେଁ, 5 ଥର ତା ନିୟମ କୁଲ କରିଦେଲା, 5 ଥର ହୁଅ, 5 ଥର ଲେଖା, 5 ଥର ଲେଖା ହୁଅ, 5 ଥର ହୁଅ। ତମେ ଶଳା ଦେଶର ଭବିଷ୍ୟତ, ତମେ ଶଳା ଦେଶର ଭବିଷ୍ୟତ।
ଆସୁନି, ତମେ ଆସିଥିଲ, ମତେ ଫୋନ କରିବା।
ପରିବା
କହ କହ କହ।
କୁହ, ବର୍ତ୍ତମାନ ଯୋଉ ଦେଶର କରୋନା ଭାଇରସ ଚାଲିଛି, ଦେଶ ଆତଙ୍କିତ ହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଲକଡାଉନ ଜାରି କରିଛନ୍ତି 21 ଦିନ ପାଇଁ, ଆମେ ସେ ଲକଡାଉନ ଫାଙ୍କିକି, ଆମେ ସେ ନିୟମ ଫାଙ୍କିକି
ଇଆଡ଼େ।
ଆମେ ନିୟମ ଫାଙ୍କିକି
ଚକ୍ରଧରପୁରରୁ ନଛିପୁର ଗ୍ରାମକୁ ମଦ ନେବା ପାଇଁ ବାଉଲି ଶିଳ ଘରକୁ ଆସିଥିଲୁ।
ନଛିପୁର ଗ୍ରାମକୁ ବାଉଲି ଶିଳ ଘରକୁ ଆସିଥିଲୁ।
ମଦ ନେବା ପାଇଁ।
ମଦ ନେବା ପାଇଁ।
ତେଣୁ ଗାଁ ଲୋକ ଆମକୁ ଅଟକେଇକି ଅଟକେଇଲା ପରେ ଆମକୁ ପନିଶମେଣ୍ଟ ଦେଲେ।
ଗାଁ ଲୋକ ଅଟକେଇଲେ। ପନିଶମେଣ୍ଟ ଦେଇ ଆଉ ଗାଁ ଭିତରକୁ ପଶିବ ନାହିଁ।
ସେ ପନିଶମେଣ୍ଟକୁ ଆମେ ଗାଁ ଭିତରକୁ ପଶିବୁ ନାହିଁ। ପନିଶମେଣ୍ଟ
ଆମେ ବି ସଚେତନ ହେଲୁ।
ସଚେତନ ହେଲୁ। ଆମେ ଅନ୍ୟମାନଙ୍କୁ ବି ସଚେତନ କରିମୁ।
ଆଉ ବାହାର
ମାନେ ଗଭର୍ଣ୍ଣମେଣ୍ଟ ନିୟମକୁ ମାନିକି ଦେଶକୁ ରକ୍ଷା କରିବୁ।
ଉଠି ବସିବ ତିନି ଥର।
ଏଇଟା ବାଧ୍ୟ।
5 ଥର ହୁଅ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।